ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ ଆମର 5C number 17କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଥିଲା ନା ନମ୍ବର 16 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇସାରିଥିଲା। ତ ଆଜି ଆମେ ଦେଖିବା ଆମର ନମ୍ବର 17। ତ ନମ୍ବର 17 ପ୍ରଶ୍ନ କ'ଣ ଦେଇଛି ଦେଖ। 720 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 41 ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କୁହାଯାଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ ଏଠି? ଯେହେତୁ ଆମକୁ ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି, କେବଳ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ଆମେ କର୍ଣ୍ଣଦ୍ୱୟକୁ ନେବାକୁ ପଡ଼ିବ। ତ ଆମେ ଯେଭଳି ଭାବରେ ଆମେ ସମାଧାନ କରୁଥିଲେ ସେଭଳି ଆମେ ନେବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ମନେକର ଆମର ରମ୍ବସର କର୍ଣ୍ଣ, ମନେକର ରମ୍ବସର କର୍ଣ୍ଣଦ୍ୱୟ, ରମ୍ବସର କର୍ଣ୍ଣଦ୍ୱୟ ହେଲେ ଆମର କ'ଣ କ'ଣ ନେଇଯିବା କହ? ଆମର D1 ନେଇଥାଉ। ତ D1 is equal to ଆମର ଏକ୍ସ ମିଟର ନେଇଯିବା। D1 is equal to x meter O D2 is equal to କେତେ ନେବା ଆମର Y meter. D2 is equal to କେତେ ମିଟର ଆମର? Y metre ହେଲା। ଆମର କ'ଣ ଦେଇଛି? ଗୋଟିଏ ବାହୁର ଦୈର୍ଘ୍ୟ 41 ମିଟର ଦେଇଛି। କେତେ ଦେଇଛି ଆମର? 41 ମିଟର ଆମର ଦିଆହେଇଛି। ତ ଏଇ ଜାଗାରେ ଆମେ କ'ଣ କରିବା? ଯେହେତୁ ଆମେ ରମ୍ବସର କ୍ଷେତ୍ରଫଳ ଆମେ କ'ଣ ଜାଣିଛୁ? ରମ୍ବସର କ୍ଷେତ୍ରଫଳ ଯେହେତୁ ଦେଇଛି ଏଠି, ଅତଏବ ରମ୍ବସର କ୍ଷେତ୍ରଫଳ is equal to, ରମ୍ବସର କ୍ଷେତ୍ରଫଳ is equal to, ରମ୍ବସର କ୍ଷେତ୍ରଫଳ is equal to କ'ଣ ଦିଆଛି କହ? Half into D1 into D2। ମାନେ ଆମେ କ'ଣ କହିଛୁ ଯେ ଆମେ ରମ୍ବସର କ୍ଷେତ୍ରଫଳ ଜାଣିଛୁ ଯେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ଆମେ ରମ୍ବସର କ୍ଷେତ୍ରଫଳ ଯେହେତୁ ଆମର ଦିଆହେଇଛି କେତେ ନା 720 ଦିଆହେଇଛି, ତ ଆମର 720 is equal to half into କେତେ ହେଇଯିବ ଆମର କହ? ଏଇଟା D1 ଆଉ D2 ଅଛି। D1 ଅଛି କେତେ ଆମର? ଏକ୍ସ, ଏକ୍ସ ଇଣ୍ଟୁ କେତେ ହେଲା ଆମର? ୱାଇ। D2ର ମୂଲ୍ୟ କେତେ ଅଛି? ୱାଇ ଅଛି। ତ ଇମ୍ପ୍ଲାଏଜ୍ ଦେଖ କ'ଣ ହେବ? ଏଇଟା ହରଣ ଦୁଇଟା କ'ଣ ହେଇଛି ଆମର ଏଠି? ହରଣ ହେଇକିରି ଅଛି। ତ ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଦୁଇରେ ଯଦି ଆମେ ଗୁଣନ କରିବା, ଏଟାକୁ ଲେଖିଦେଉଛି ମୁଁ 720 ଗୁଣନ 2 is equal to x into y କେତେ ଆମର? X Y. ତ is equal to x y is equal to କେତେ ହେବ କୁହ? ଏଇଟା ଯଦି ଆମେ ଗୁଣଫଳ କରିଦେବା, 2 0 0 ହେଇଗଲା, 2 ଦୁଗୁଣେ ଆମର 4, 2 ସତା 14, ମାନେ କେତେ ହେଲା? 1440 ମିଟର। ମାନେ x y is equal to କେତେ ହେଲା? 1440 ମିଟର। ଏଇଟା ହେଲା ଆମର x y is equal to ଏତିକି ମିଟର ପାଇଲେ ହେଲା। ତ ଏଇଟା ଆମର ଆମେ କ'ଣ କରିବା? ଆମେ ଇକ୍ୱେସନ୍ ଫାଷ୍ଟ ନେଇଯିବା ହେଲା। ସେହିପରି ଆଉ କ'ଣ ଦେଇଛି କୁହ? ସେହିପରି ଆମର ଦେଇଛି, ଯେହେତୁ ଆମର କ'ଣ ଦେଇଛି ନା ବାହୁ is equal to ଦିଆହେଇଛି। ତମର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଠି ଗାର ପକାଇ ଦେଉଛି ହେଲା। ତମର ବାହୁ ଦିଆହେଇଛି ତ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ବାହୁ is equal to କ'ଣ ଅଛି କହ ନା ବାହୁ is equal to ଆମର ଯେଉଁଟା ଅଛି, ବାହୁ is equal to ସୂତ୍ର କ'ଣ ଜାଣିଛ କହ ନା ଆମର D1 Bai 2ର ଆମର whole square plus D2 by 2ର ଆମର କ'ଣ ହେଇଥାଏ ନା whole square is equal to ତାର ସ୍କୋୟାର ରୁଟ୍ ହେଇଥାଏ। ଏଇଟା ଆମେ ଫର୍ମୁଲା ଜାଣିଛୁ। ତ ଏଇଟା ଆମେ କଲେ ତ ବାହୁ is equal to କେତେ ଅଛି ନା 41। D1 is equal to କେତେ ଅଛି ଦେଖ, D1 is equal to x ଆଉ D2 is equal to y। ତ ଲେଖିପାରିବ ତୁମର ଏକ୍ସ ବାଇ 2ର ଆମର whole square plus D2 is equal to କେତେ କି ଆମର ୱାଇ ବାଇ 2ର ଆମର କ'ଣ ହେଇଯିବ ଆମର ହୋଲ୍ ସ୍କୋୟାର ହେଲା ର ଆମର କ'ଣ ହେଇଯିବ ବର୍ଗମୂଳ, ସ୍କୋୟାର ରୁଟ୍ ଆମର ଯେଉଁଟା ଅଛି ହେଲା। ତ ଆମର ଦେଖ ଏଇ ବର୍ଗମୂଳ ଯେଉଁଟା ଅଛି, ତ ବର୍ଗମୂଳକୁ କ'ଣ କରିବା? ସେଟା ଆଣିଲେ କ'ଣ ହେଇଯିବ? ବର୍ଗ ହେଇଯିବ। ତ 41ର ଆମର କ'ଣ ହେଇଯିବ? ବର୍ଗ is equal to ଏକ୍ସର ବର୍ଗ ହେଇଗଲା ଆମର ଏକ୍ସ ସ୍କୋୟାର, 2ର ବର୍ଗ ହେଇଗଲା ଆମର 4, ପ୍ଲସ୍ ୱାଇର ବର୍ଗ ହେଇଗଲା ଆମର ୱାଇ ସ୍କୋୟାର, ପ୍ଲସ୍ 2ର ବର୍ଗ ହେଇଗଲା କେତେ ଆମର? 4 ହେଇଗଲା। କେତେ ହେଇଗଲା ଆମର? 4 ହେଇଗଲା ହେଲା। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା ଏଇ ସାଇଡ଼୍ରଟା ହେଲେ କେତେ ହେଇଯିବ କହ? ଏ ତାର ଗସାଗୁ ତମର ଲସାଗୁ ତ 4 ହେବ। ତମର ଏଟା କେତେ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ ଆମର ୱାଇ ସ୍କୋୟାର ହେବ। କେତେ ହେବ? Y square plus y square ହେବ। ତ ଇମ୍ପ୍ଲାଇଜ୍ ଦ୍ୱାରା ଆମର 41ର ଆମର ବର୍ଗ କେତେ? 41 ଇଣ୍ଟୁ 41 କରିବାକୁ ପଡ଼ିବ ଏଇଟା। ତ 41 is equal 41ରେ ହେଲା ଆମର ଏକରେ ତ ଆମର ଗୁଣନ କଲେ ସେଟା କ'ଣ ହେବ? ସେ 41, 4 1 ଆମର 4, 4 ଚଉ 16। ତ ଆମର କେତେ ହେଲା? ଆମର ହେଲା 1 4 4 ହେଇଗଲା 8, 1681 ହେଲା। କେତେ ହେଲା ଆମର ଏଇଟା? 1681 is equal to କେତେ ଅଛି ଆମର କହ? 168 is equal to ଆମର ହେଲା କେତେ ନା x square plus y square by ଆମର କେତେ ହେଲା ଆମର? 4 ହେଇଗଲା। କେତେ ହେଲା ଆମର? 4 ହେଇଗଲା ହେଲା। ତ ଆମର ବର୍ତ୍ତମାନ ଦେଖ ଏଇଟା କ'ଣ ଅଛି ଆମର? ହରଣ ହେଇକିରି ଅଛି। କେତେ? ଚାରିଟା ଆମର ହରଣ ହେଇକିରି ଅଛି। ଏପଟେ ଆସିଲେ କ'ଣ ହେଇଯିବ ଆମର? ଗୁଣନ ହେଇଯିବ। କ'ଣ ହେଇଯିବ ଆମର? ଗୁଣନ ହେଇଯିବ। ତ ଏପଟେ ଆମେ ଆଣିଦେବା ହେଲେ ଆମର କେତେ ହେଲା? ଆମର ଗୁଣନ ହେଇଗଲେ କେତେ ହେବ ଆମର? 4 1 ଆମର 4, 4 ଅଷ୍ଟା 32 ହେଲା, ହାତ ରହିଲା 3, 4 24, 24 3 ହେଇଗଲା 27, 2 ରହିଲା, 4 1 4, 4 2 6, 6724 is equal to କେତେ ହେଲା ଆମର ଦେଖ ଏ ସ୍କୋୟାର ପ୍ଲସ୍ ଆମର ୱାଇ ସ୍କୋୟାର। କେତେ ହେଲା? A square plus y square. ତ ଏଟାକୁ ଆମେ କ'ଣ କରିବା? ଆମେ ଇକ୍ୱେସନ୍ 2 ବୋଲିକିରି ଆମେ ନେଇଯିବା। ହେଲା, ସମୀକରଣ କେତେ ନେଇଯିବା? ଆମେ 2 ନେଇଯିବା। ଦେଖ, ବର୍ତ୍ତମାନ ଦେଖ, ଏଠି ଏକ୍ସ ୱାଇ ଆଉ ଏଠି ହେଲା a square plus y square। ଯଦି ଆମେ ଏଟାକୁ ଧରିବା, ଏ ଧରିବା ହେଲେ କ'ଣ ହେଇଯିବ? A square plus b square ହେଲେ ଆମର ସୂତ୍ର କ'ଣ ରହୁଛି କହ? A square plus b square plus 2ab is equal to କ'ଣ ହେଉଛି ନା ଏ ପ୍ଲସ୍ ବିର ଆମର ହୋଲ୍ ସ୍କୋୟାର ହେଉଛି। ତ ଦେଖ, ଆମର କ'ଣ ଅଛି? ଏକ୍ସ ଅଛି, ତ ଏ ସ୍କୋୟାର ହେଇଗଲା, ବିଟା କେତେ ଅଛି? ୱାଇର ୱାଇ ସ୍କୋୟାର ପ୍ଲସ୍ ଆମର ଟୁ, ଏଟା କେତେ ଅଛି ଆମର କହ? ଏକ୍ସ ଆସିବ, ବିଟା କେତେ ଆସିବ? ୱାଇ, ଟୁ ଏକ୍ସ ୱାଇ। ଯାହା ଆମର ଏଠି ଏକ୍ସ ୱାଇର ମୂଲ୍ୟ ବି ଦିଆହେଇଛି, ତାପରେ a square plus y square ମୂଲ୍ୟ ବି ଏଠି ଆମର ଦିଆହେଇଛି। ହେଲା, ତ ଆମେ ଏଠି କ'ଣ କରିବା ନା ଏଇ ଫର୍ମୁଲା ଅନୁସାରେ ଆମେ ଏଟାକୁ କ'ଣ କରିବା? ଏ ପ୍ରୟୋଗ କରି ଆମେ ଯେହେତୁ ଆମର କ'ଣ ଅଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କୁହାହେଇଛି, ଏକ୍ସ ଆଉ ୱାଇ ଯେଉଁ ନେଇଛୁ ତାର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଏଇ ଦୁଇଟାକୁ ଆମେ ବର୍ତ୍ତମାନ କମ୍ପେୟାର କରିକିରି ବାହାର କରିଦେବା। ହେଲା, ତ ବର୍ତ୍ତମାନ ମୁଁ ଏଟାକୁ ଲିଭେଇ ଦେଉଛି। ତ ବର୍ତ୍ତମାନ ସମୀକରଣ ଫାଷ୍ଟ ଓ ସେକେଣ୍ଡରୁ, ବର୍ତ୍ତମାନ ସମୀକରଣ ଫାଷ୍ଟ ଓ ଟୁରୁ କ'ଣ ପାଇବା? ଦେଖ, ବର୍ତ୍ତମାନ କ'ଣ କରିବା ନା ସମୀକରଣ ଫାଷ୍ଟ ଓ ସେକେଣ୍ଡରୁ ଆମେ କ'ଣ ପାଇବା? ତ ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ନେବା। କ'ଣ କରିବା ଆମେ? ଏକ୍ସ ପ୍ଲସ୍ ଆମର ୱାଇର whole square is equal to ସୂତ୍ର କ'ଣ ଜାଣିଛ? A square plus y square plus 2xy। କେତେ ହେଇଯିବ ଆମର? ଟୁ ଏକ୍ସ ୱାଇ ଆମର ହେବ। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆମେ ଜାଣିନାହୁଁ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆମକୁ ଜଣା ନାହିଁ। ତ ଏଠି ଆମେ ଲେଖିବା ଯେଉଁଟାର ଆମର ମୂଲ୍ୟ ଗୁଡ଼ାକ ଜଣା ଅଛି, ତାର ମୂଲ୍ୟ ବସେଇଦେବା। ଦେଖ, ଏ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ମୂଲ୍ୟ କେତେ ଅଛି ନା 6724, 6724 plus 2 into x y। X ୱାଇର ମୂଲ୍ୟ କେତେ ଅଛି ନା 1440 ଅଛି। କେତେ ଅଛି? 1440, 1440 ଅଛି। ଏଟାକୁ ଯଦି ଆମେ ଗୁଣନ କରିଦେବା କେତେ ହେଇଯିବ କହ? 6724 ପ୍ଲସ୍ 2 0 0, 2 ଚଉ ଆମର 8, 2 ଚଉ 8, 2 1 2, 2880। ତ ଏଟାକୁ ଯଦି ଆମେ ପ୍ଲସ୍ କରିଦେବା ହେଲେ କେତେ ହେଉଛି ଦେଖ, 4 ଯୋଗ 0 ସମାନ ହେଇଗଲା ଆମର 4, ତାପରେ ହେଇଗଲା 2 ଆଉ 8 ହେଇଗଲା 10, 8 7 15, 15 1 ହେଇଗଲା 16, 6 2 8 1 9, 9604, 9604 ହେଇଗଲା। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ହେଲା? 9604। ତ ଆମକୁ କ'ଣ କରିବାର ଅଛି? ଆମକୁ ଏକ୍ସ ପ୍ଲସ୍ ୱାଇ ବାହାର କରିବାର ଅଛି। ହେଲା, କ'ଣ କରିବା ଆମେ? ଏକ୍ସ ପ୍ଲସ୍ ୱାଇ ଆମେ ବାହାର କରିବା। କ'ଣ କରିବି ମୁଁ? ସ୍ପେସ୍ ପାଇଁ କ'ଣ କରିବି? ଏଇଟାକୁ ଏଇ ସାଇଡ଼୍ରେ ବାହାର କରିବି। ମୁଁ ଏଠି ଲେଖିଦେଉଛି x plus x y equal to କେତେ ଅଛି କି ଆମର 1440 ଅଛି। ମୁଁ ସାଇଡ଼୍ରେ ଲେଖିଦେଉଛି ଏକ୍ସ ୱାଇର ମୂଲ୍ୟଟା ଆମେ ଯେହେତୁ ପାଇଛୁ, ଏକ୍ସ ୱାଇର ମୂଲ୍ୟ ଯେଉଁଟା ଆମେ ପାଇଛୁ, ଏକ୍ସ ୱାଇର ମୂଲ୍ୟ ଅଛି 1440। ହେଲା, ଏଇଟା ଆମେ ପାଇଛୁ। ଆଉ ମନେ ଦେଖ, ଆମର d1 is equal to x ଆଉ d2 is equal to କେତେ ଅଛି ଆମର? ୱାଇ ଅଛି। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ମୁଁ ଏଇ ସାଇଡ଼୍ଟା ମୁଁ ଲିଭେଇ ଦେଉଛି। ହେଲା, ଏଇ ସ୍ପେସ୍ ପାଇଁ ମୋର ଏଇ ସାଇଡ଼୍ଟାକୁ ଲିଭଉଛି। ତ ଆମର ଦେଖ କ'ଣ ହେଉଛି ବର୍ତ୍ତମାନ। ତ ଆମର ଯେହେତୁ ଆମର ଏକ୍ସ ପ୍ଲସ୍ ୱାଇର whole square equal 9604 ଅଛି, ତ ତୁମେ ମାନେ ଭିଡ଼ିଓଟାକୁ ଆଗ ପଛ କରି ବି ନୋଟ୍ ଡାଉନ୍ କରିପାରିବ। X plus y is equal to ବାହାର କରିବା। ଏବେ କ'ଣ କରିବା? X plus y is equal to, ଯେହେତୁ ଗୋଟେ ବର୍ଗ ଅଛି, ଦେଖ ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ 9604ର ଆମର କ'ଣ ହେଇଯିବ? ଆମର ବର୍ଗମୂଳ ହେଇଯିବ। 9604ର ଆମର ବର୍ଗମୂଳ। ତ 9604ର ବର୍ଗମୂଳ କେତେ ଆମେ ଜାଣିନୁ, ତ ଆମେ ବାହାର କରିବାକୁ ପଡ଼ିବ। ଏଇଟା ଆମେ ବାହାର କରିଦେବା। ତମର କେତେ ଅଛି? ପ୍ରଥମେ ଦେଖ, ଡବଲ ଡବଲ କରିବାକୁ ପଡ଼ିଥାଏ, ଜାଣିଛ, ଏଇଟା ପୂର୍ବ ଭିଡ଼ିଓରେ ଆମେ କରାହେଇଥିଲା। ତ 96 ଅଛି, 9 9 81, 10 ଦଶା 100, ତ 9ରେ ଯିବ। 9 9 9 ହେଇଗଲା ଆମର 81, ତ 6ରୁ ଗଲେ 1 ଗଲେ ହେଲା 5, 8ରୁ 8 ଗଲେ କେତେ ହେଲା ଆମର 0, 9ରୁ 8 ଗଲେ କେତେ ହେଲା ଆମର 1। ତ 15 କେତେ ହେଇଯିବ ଆମର? 81 ଓହ୍ଲେଇବ, କେତେ ହେଲା? 1504। ତ ଏଟାରେ ଆମେ କ'ଣ କରିବା? ଏଇଟା ବି ପ୍ଲସ୍ 9 କରିବା, ଯେହେତୁ 9 ଇଣ୍ଟୁ କରିଛୁ। ତ 9 9 କେତେ ହେଲା ଆମର? 18। ତ ଏଠି ଦେଖ ଆମର 4 ଅଛି, ମାନେ କ'ଣ କରିବାକୁ ପଡ଼ିବ? 4 ଅଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁଟାରେ ଏକକ ଅଙ୍କ 4 ସେଥିବ ସେ ସଂଖ୍ୟାକୁ ନେବା। ଯେମିତିକି ଆମର 4ରେ ଗୁଣନ କରି 4 ଚଉ କେତେ ହେଇଯିବ? 16, ମାନେ ଘରେ କେତେ ହେଉଛି? 6 ଆସୁଛି। ତ 2 ନେଲେ ଆସୁଛି 2 ଦୁନେ 4, କିନ୍ତୁ ଆମର ଏଇଟା ହେବ ନାହିଁ। କେତେ ନେବା ଆମେ? 8 ନେଇଯିବା। ଯେହେତୁ 8 ନେଲେ ବି 8 ଅଷ୍ଟା କେତେ କି ଆମର 64। ତ ଆମେ 8ରେ ଗୁଣନ କରିଦେବା। ଅନୁମାନିକ ନେଉଛୁ ମାନେ ଗୁଣନ କରିବାକୁ ପଡ଼ିବ। 8 ଅଷ୍ଟା 64, 8 ଅଷ୍ଟା 64, 64 ଆଉ କେତେ ରହିଛି? 6, 6 ହେଲା କେତେ? 70, କେତେ ହେଲା ଆମର? 7, 8 1 8, 8 7 15। ତ ହେଲା 1504 ଆମର ବାହାରି ଯାଉଛି। ତ ଆମେ ଏଇଟା 8 ନେଇଯିବା ଆଉ ଏଠି ଲେଖିଦେବା 1504। ମାନେ କେତେ ହେଲା? ଏଇଟା ବି ପ୍ଲସ୍ ଆମର କେତେ ହେବ ଏଠି? ଯେହେତୁ ଆମେ 8 ଗୁଣନ କରିଛୁ, 8 କରିଦେବା। 8 8 16, 8 1 ଆମର 9, 196। ତ ଆମର କେତେ ହେଲା ଏଇଟା? ଆମର 0 ହେଇଗଲା, 1504। ତ ଆମର କେତେ ହେଲା? ଆମର 98ର ବର୍ଗ ହେଉଛି କେତେ ନା 9604 ହେଲା। ତ ବର୍ତ୍ତମାନ ଆମେ ଏଠି ଲେଖିବା implies that X plus ଆମର କେତେ ନା y is equal to କେତେ ହେଲା ଆମର? 98। କେତେ ହେଲା ଆମର? 98। କେତେ ବାହାରିଲା ଆମର? 98। ତ ଆମର ଏଇଟା କ'ଣ କରିବା? ଆମେ ଇକ୍ୱେସନ୍ ଥାର୍ଡ଼ ନେଇଯିବା। କ'ଣ କରିବା? ଇକ୍ୱେସନ୍ ଥାର୍ଡ଼ ନେଇଯିବା। ଏଟା ଆମେ ବର୍ତ୍ତମାନ x plus y ପାଇଛୁ, ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ କେବଳ x ଆଉ ଏଠି ତ y ର ମୂଲ୍ୟ ବାହାରି ନାହିଁ, x plus y ଦୁଇଟା ମିଶିକିରି ଆମ ତାର ମୂଲ୍ୟ ଅଛି କେତେ? 98। ତ ଆମେ ବର୍ତ୍ତମାନ ପୁନଶ୍ଚ ସେହିପରି ଆମେ କ'ଣ କରିବା? ଯେହେତୁ ଆମେ ପ୍ରଥମେ କ'ଣ କରିଥିଲେ କି ଆମର x plus y ର ହୋଲ୍ ସ୍କୋୟାର ନେଇକରି ବାହାର କରିଥିଲେ, ତ ବର୍ତ୍ତମାନ ଆମେ କ'ଣ କରିବା ନା x minus y ର ହୋଲ୍ ସ୍କୋୟାର ଆମେ ନେଇକରି କରିଦେବା। ତ x minus y ର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ, a square minus 2ab, ମାନେ ଆମର କ'ଣ ହେବ? A square plus y square minus 2ab, ଯାହା ଲେଖିଲେ ତାହା ନାଇଁ, a square minus 2ab plus b square, a square plus y square minus 2ab ମଧ୍ୟ ସେଇ ଆମର x minus y ର ହୋଲ୍ ସ୍କୋୟାର। ତ is equal to ଆମର କ'ଣ ହେଇଯିବ ଦେଖ, a square plus y square ର ମୂଲ୍ୟ କେତେ ଅଛି କହ? A square plus y square ହେଲା 6724, 6724 minus 2 into x y ର ମୂଲ୍ୟ କେତେ ଅଛି? X y ର ମୂଲ୍ୟ କେତେ ପାଇଥିଲେ କି ଆମର? 1440। ତ ଏଠି ଲେଖିଦେବା 1440 is equal to କ'ଣ ହେବ? 6724 ମାଇନସ୍ କେତେ ଆମର? ଯେହେତୁ 6 ଦେଖ, ଏଇଟା ଗୁଣନ କରିଛୁ ମାନେ ଆମର କେତେ ରହିଛି? 2880। ତ ଆମେ ଲେଖିଦେବା ଏଇଟା 2880 ହେଲା। ଏଟାକୁ ମାଇନସ୍ କରିଦେବା। 4ରୁ 0 ଗଲେ ଆମର 4 ହେଇଗଲା, 2ରୁ 8 ଗଲେ ଆମର କେତେ? ଏଠି 12 ଆସିବ, 2ରୁ 8 ଯିବନି, 12, 12, 12ରୁ 8 ଗଲେ ହେଇଗଲା ଆମର 4, 12ରୁ 8 ଗଲେ କେତେ ହେଲା? 4। ଏଠି ରହିଲା କେତେ? 6। କେତେ ରହିଲା? 6, ମାନେ 16। 16ରୁ 8 ଗଲେ କେତେ ହେଲା ଆମର? 8, 844। ତ କେତେ ହେଲା ଆମର? 5 ରହିଲା। 5ରୁ 2 ଗଲେ ହେଲା କେତେ ନା 3, 3844। କେତେ ହେଲା ଆମର? 3844। ତ ଆମର x minus y ର whole square is equal to 3844 ହେଲା। Implies that x minus y ର ହୋଲ୍ ସ୍କୋୟାରଟା ଅଛି ଆମର କେତେ? 3844। ତ x minus y ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ x minus y is equal to କ'ଣ ହେବ? ଏଇଟା ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ବର୍ଗ ମୂଲ୍ୟ ହେଇଯିବ 3844। ତ ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ କାହାର ବର୍ଗ 3844 ହେଲା। ତ ଏ ସାଇଡ଼୍ରେ ତମେ ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କରିସାରିଥିବ। ତ ଆମେ କ'ଣ କରିବା? ଏ ସାଇଡ଼୍ଟାକୁ ମଧ୍ୟ ଆମେ କ'ଣ କରିବା ନା ଆମର ସ୍ପେସ୍ ପାଇଁ, ମୋର ଜାଗା ପାଇଁ କ'ଣ କରିବା? ଏଇ ସାଇଡ଼୍ଟା ଆମେ କ'ଣ କରିବା? ମୁଁ ଲିଭେଇ ଦେଉଛି ହେଲା। ତ ବର୍ତ୍ତମାନ ଆମେ ବାହାର କରିବା 3844ର, ଶୀଘ୍ର ବାହାର କର। ତାପରେ ନୋଟ୍ ଖାତା ବାହାର କରିଛ ରଫ୍। ତ 3844 କାହାର ଅଛି ଦେଖ, ସେଇ ଭଳିଆ ଫଟାଫଟ ଫଟାଫଟ ବାହାର କରିଦିଅ। 3844, 3844 ଯୋଡ଼ା ଯୋଡ଼ା କରିଦିଅ। କେତେ ଅଛି? 38 ଅଛି। 38 ମାନେ 7 ସତା 49, ମାନେ ବଡ଼ ହେଇଯାଉଛି, ତ 6 ନେବା। 600 ଆମର କେତେ ହେଲା? 36। ତ ଆମର 8ରୁ 6 ଗଲେ କେତେ ହେଲା? 2। 3ରୁ 3 ଗଲେ 0। ତ ଆମର ଡବଲ 4 ଓହ୍ଲେଇବ। ତ ଏଠି 6 ଯୋଗ 6 ସମାନ କେତେ ହେଲା ଆମର? 12। ଯେହେତୁ କକ ଘରେ 4 ଅଛି, ମାନେ 2 ନେବା। ହେଲେ 2 ଦୁଗୁଣେ 2କୁ ନେଲେ କେତେ ହେବ? 2ରେ ଗୁଣନ କରିବା। 2 ଦୁଗୁଣେ ଆମର 4, 2 ଦୁଗୁଣେ ଆମର 4, 2 1 2 ହେଇଲା କେତେ? 0 ହେଇଲା। ତମର କେତେ ହେଲା? 62। କେତେ ହେଲା? 62। ତ is equal to ଲେଖିପାରିବ 62। ଏଇଟା ଆମର ଇକ୍ୱେସନ୍ 4 ଦେଇଦେବ। କେତେ କରିବ? ଇକ୍ୱେସନ୍ 4। ତ x minus y equal to କେତେ ପାଇଲ ଆମର? 62 ପାଇଲ। ତ ବର୍ତ୍ତମାନ ଆମର x plus y ଆଉ x minus y, ତ ଦୁଇଟା ଯାକକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଯୋଗ କରିଦେବା ହେଲା। ବର୍ତ୍ତମାନ କ'ଣ କରିବା ଆମେ? ବର୍ତ୍ତମାନ ସମୀକରଣ 3 ଓ 4କୁ କ'ଣ କରିବା? ସମୀକରଣ 3 ଓ 4କୁ ଯୋଗ କଲେ, କ'ଣ କଲେ ନା ଆମର ଯୋଗ କଲେ କ'ଣ ପାଇବା ଦେଖ। ଏଠି ଯୋଗ କଲେ କ'ଣ ହେବ? ଯୋଗ କଲେ x plus y ଅଛି, କେତେ ଅଛି ଆମର? X plus y is equal to କେତେ ଅଛି ଆମର? 98। ଆଉ x minus y is equal to କେତେ ଅଛି କହ ଆମର? 62। ଏଟାକୁ ଆମେ ଯୋଗ କରିବା ହେଲେ କ'ଣ ମିଳୁଛି ଦେଖ। ଯୋଗ କଲେ ଲେଖିଦେବା ନାଇଁ କି? ଯୋଗ ଯେହେତୁ ଯୋଗ କରୁଛେ, ଯୋଗ କଲେ କେତେ ହେଇଯିବ? ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ ଦୁଇଟା ଯାକ କ୍ୟାନସେଲ୍ ହେଇଯିବ। ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ମାନେ x plus x is equal to କେତେ ହେଲା? 2x is equal to 8 2 ହେଇଗଲା କେତେ? 10, 9 6 15, 15 କେତେ ହେଲା? 16। ତ 2x is equal to କେତେ ହେଲା? 160। କେତେ ହେଲା? 160। ତ ଇମ୍ପ୍ଲାଇଜ୍ that ଆମର x ବାହାର କରିବାର ଅଛି, ତ x is equal to କେତେ ହେଇଯିବ? 160। ଏଇଟା ଗୁଣନ ହେଇକରି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 2 ଅଷ୍ଟା କେତେ? 16, 2 0 0। ତ x is equal to କେତେ ହେଲା ଆମର? 80 ହେଇଗଲା। ମାନେ x ର ମୂଲ୍ୟ, ମାନେ ଯେହେତୁ ଆମର d1 ନେଇଥିଲେ x, ତ x is equal to କେତେ ପାଇଗଲେ ଆମର? 80 ପାଇଗଲେ। ସେହିପରି ଆମର ମାନେ କ'ଣ x ର ମୂଲ୍ୟକୁ ଯେଉଁଠି ବି ବସେଇ ଦିଅ, x ର ମୂଲ୍ୟକୁ ଆମର କେଉଁଠି ବସେଇଦେବା କହ? X ର ମୂଲ୍ୟକୁ ସମୀକରଣ 3ରେ ବସେଇଦେବା ହେଲା। ସମୀକରଣ 3ରେ ବସେଇଲେ, ସମୀକରଣ 3ରେ ଆମର ଯଦି ବସେଇଦେବା, ସମୀକରଣ 3ରେ ବସାଇଲେ କେତେ ହେବ କୁହ? ସମୀକରଣ 3ରେ ବସେଇଦେବା ହେଲେ ଆମର କ'ଣ ହେଇଯିବ ଦେଖ। X plus y equal to କେତେ ଅଛି? 98। ତ x ର ମୂଲ୍ୟ କେତେ ପାଇଛ କି ଆମର? 80। ତ 80 ଲେଖିଦିଅ x ଜାଗାରେ। ତ y is equal to କେତେ ହେଲା ଆମର? 98। ତ implies that y is equal to ବାହାର କରିବାର ଅଛି ଯେହେତୁ ଆମର ମୂଲ୍ୟ ନାଇଁ କି, ତ 98 ଏଇଟା ପ୍ଲସ୍ 80 ଅଛି, ତ ଏପଟେ ଆସିଲେ କ'ଣ ହେଲା? ପ୍ଲସ୍ ଏ ମାଇନସ୍ 80। ତ 8ରୁ 0 କଲେ କେତେ ହେଲା? 8। 9ରୁ 8 ଗଲେ କେତେ ହେଲା?
1, କେତେ ହେଲା? 18 ମିଟର। ତ ବର୍ତ୍ତମାନ ଆମର ଦୁଇଟା ଯାକର କର୍ଣ୍ଣ ପାଇଗଲେ ଏକ୍ସ ଆଉ ୱାଇ। ତ ଅତଏବ କର୍ଣ୍ଣଦ୍ୱୟ ହେଲେ କେତେ ଆମର? କର୍ଣ୍ଣଦ୍ୱୟ ହେଇଗଲେ କେତେ? ଏକ୍ସ is equal to କେତେ ପାଇଲେ? 80। କର୍ଣ୍ଣଦ୍ୱୟ ହେଇଗଲେ 80 ମିଟର ଓ କେତେ ମିଟର ଆମର? 18 ମିଟର, 18 ମିଟର। ତ ଏଇଟା ହେଲା ଆମର ଆନ୍ସର୍। ମାନେ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ କେତେ? 80 ମିଟର, ଆଉ ଗୋଟେ ହେଲା ଆମର କେତେ ନା 18 ମିଟର ହେଲା। ତ ଆମର ଦୁଇଟା ଯାକର ଅଂଶ ଟିକେ ଲମ୍ବା ଅଛି। କେଉଁଥିପାଇଁ ଲମ୍ବା ଅଛି କହ? ଆମର ଯେଉଁଟା ବର୍ଗ ଅଛି, ବର୍ଗମୂଳ ବାହାର କରିବାର ଅଛି, ତାର ସମୀକରଣ ଦୁଇଟା ବାହାର କରିବାର ଅଛି ନାଇଁ? ତ ସେଥିପାଇଁ ଆମର ଟିକେ ପ୍ରଶ୍ନଟା ଲେନ୍ଦି, ଉତ୍ତରଟା ଆମର ଲେନ୍ଦି ଅଛି। କିନ୍ତୁ ଆମର କ'ଣ ଥରେ ପ୍ରାକ୍ଟିସ୍ କରିଦେବା ହେଲେ, ଆମେ ଦେଖିଦେଲେ, ଟିକେ ବୁଝିଥିଲେ ଆମର ଆରାମରେ ଆମେ ଉତ୍ତରଟା ବି ମଧ୍ୟ ଆମେ କରିପାରିବା। ତ ଏଇଟା ଥିଲା ଆମର ନମ୍ବର 17 କ୍ୱେଶ୍ଚିନ୍ର ଆମର ଆନ୍ସର୍। ତ ପରବର୍ତ୍ତୀ ନମ୍ବରଟାକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ତୁମେମାନେ ଦେଖିବା ସହିତ ତୁମର ସାଙ୍ଗସାଥି ମାନେ ମଧ୍ୟ ଆମର ଭିଡ଼ିଓଟିକୁ ଦେଖିପାରିବେ।